ସୂର୍ଯ୍ୟମୁଖୀ ଚାଷୀଙ୍କ ଧାରଣା। ବାସୁଦେବପୁର କୃଷି ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଚାଷୀ। ବାସୁଦେବପୁର ବ୍ଲକ ଇରମ, ଆଡ଼ିଆ, ଉହାଡ଼, ନୂଆଗାଁ, କୁମାରପୁର, ଚୂଡ଼ାମଣି ଆଦି ଅଞ୍ଚଳରେ ସୂର୍ଯ୍ୟମୁଖୀ ଚାଷ କରାଯାଇଥିଲା। ଏ ଅଞ୍ଚଳର 80ରୁ ଅଧିକ ଚାଷୀ ଶହ ଶହ ଏକର ଚାଷ କରିଥିବା ବେଳେ ଗତ 5 ମାସ ପୂର୍ବରୁ 600ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ମଞ୍ଜି ଅମଳ କରି ଘରେ ପକାଇ ରଖିଛନ୍ତି ଚାଷୀ। ଏହି ଚାଷୀଙ୍କ ମଧ୍ୟରୁ 67 ଜଣ ଚାଷୀ ମଞ୍ଜି ବିକ୍ରି କରିବା ପାଇଁ ନିଜର ନାମ ପଞ୍ଜୀକରଣ କରିଥିବା ବେଳେ ଆଜି ଯାଏ ସରକାର ମଞ୍ଜି ବିକ୍ରି କରିପାରିନଥିଲେ। ଚାଷୀମାନେ ବହୁବାର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ବି ଚାଷୀଙ୍କ ମଞ୍ଜି କିଣିପାରିଲେ ନାହିଁ ସରକାର। ମଞ୍ଜି ନେବାର ଶେଷ ତାରିଖ ଜୁଲାଇ 15 ତାରିଖ ଥିବାବେଳେ ଚାଷୀଙ୍କ ଦୁଃଖ ଦେଖି ସରକାର ପୁନଃ ଚଳିତ ମାସ 12 ତାରିଖ ମଞ୍ଜି କିଣିବାର ଶେଷ ତାରିଖ ରଖିଥିଲେ। ହେଲେ ବାସୁଦେବପୁର ଅଞ୍ଚଳର ଚାଷୀଙ୍କଠାରୁ ସୂର୍ଯ୍ୟମୁଖୀ ମଞ୍ଜି କିଣିନଥିଲେ ସରକାର। ସେଥିରେ ବାଧ୍ୟ ହୋଇ ଚାଷୀମାନେ ଧାରଣାରେ ବସିଥିଲେ।
ଯେ ସାର୍ ଶୀଘ୍ର ଏଇଟା ସମାଧାନ ହେଉ। ୟାର କ'ଣ 12 ତାରିଖ ଆମେ ଶୁଣିବାକୁ ପାଉଛୁ କିଣିବାର ଲାଷ୍ଟ ଡେଟ୍ ଅଛି। ଯଦି କିଣା ନଯାଏ ମଞ୍ଜିର ଅବସ୍ଥା ବର୍ତ୍ତମାନ ନାହିଁ, କାରଣ ମାନ୍ୟତା ବଢ଼େ ଯେଉଁ ମଶ୍ଚର ବଢ଼ିଗଲାଣି ଏବଂ ମଞ୍ଜି ମଧ୍ୟ ଖରାପ ହେଇତ ବସିଲାଣି। ସେଥିପାଇଁ ଚାଷୀମାନେ ଆଜି ବସିଛନ୍ତି। ଯଦି ଯେତେ ପର୍ଯ୍ୟନ୍ତ କିଣିବାର ଗୋଟେ ନ ଦେଇଛନ୍ତି ନୋଟିସ୍, ସେତେ ପର୍ଯ୍ୟନ୍ତ ଏଠି ଉଠିବେ ନାହିଁ।
ମୁଁ ଆଜି ସୂର୍ଯ୍ୟମୁଖୀ ଚାଷ କରିଥିଲି, ଗରିବ ଲୋକ, ଧାର ଉଧାର କର୍ଜ ଦାମ ଆଣିକି କରିଥିଲି, କିନ୍ତୁ ସରକାର ଏପର୍ଯ୍ୟନ୍ତ ନେଉନି। ମୂଷା ଖାଉଛନ୍ତି, ଉଇ ନାଗି ଅଛନ୍ତି, ଟେଳା ହେଇଗଲାଣି, ମେଘ ଖାଇକି ଟେଳା ହେଲାଣି, ମେଘ ପବନ ଖାଇକି। କିନ୍ତୁ ମଞ୍ଜି ନ ନେବା ହେତୁ ଆମେ ଆନ୍ଦୋଳନ କରିକି ବସିଛୁ ଆଜି।
ଏଭଳି ଦଙ୍ଗାମ ହଙ୍ଗାମ ଚାଲିଥିଲା ମଝିରେ ମଝିରେ, କୃଷି ବିଭାଗ ବୁଝିକି ନେଉଥିଲେ ମଞ୍ଜି। ଏଥର ଯେ ଅଧିକକୁ ଅଧିକ ଆମର ମଞ୍ଜି ନଷ୍ଟ ହେବା ପାଇଁ ଏପଟରେ ବନ୍ୟା କାଳ ଚାଲି ଚାଷୀ ଖାଇବା ପାଇଁ ପାଉନାହାନ୍ତି, ହଇରାଣ ରକ୍ତସର ଚାଲିଛନ୍ତି ଚାଷୀ, କିନ୍ତୁ ମାନୁନାହାନ୍ତି ଚାଷୀ। ସେଇ ଅବସ୍ଥାରେ ପଡ଼ିଛନ୍ତି ଚାଷୀମାନେ।